Jay Jagannath. Hello friends, this is Basudev Panda. Welcome to Master English. ପିଲେ, ସିଧା କଣ୍ଟେଣ୍ଟ ଉପରକୁ ଯିବା। ମାତ୍ର 2ରୁ 2.5 ମିନିଟର ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ଆମର ଶଙ୍କା ଦୂର ହେଇଯିବ। ଶଙ୍କା ହେଲା ଏଇଟା ଯେ ବାଇଲୋଜି ପରୀକ୍ଷାରେ ଆମର କେତେ ପାଇଲେ ପାସ୍ ହେବା? ଆମେ ବାଇଲୋଜି ପରୀକ୍ଷାରେ କେତେ ପାଇଲେ ପାସ୍ ହେବା? ମାନେ 7 ପାଇଲେ ପାସ୍ ହେବା କି? କମନ୍ ଗ୍ରେସ୍ ମାର୍କ କିଛି ଅଛି କି? ବୋଟନି ଜୁଲୋଜି ମିଶିକି ପାସ୍ କରିବା ଦରକାର ନା କେବଳ ବୋଟନୀରେ ପାସ୍ କରିବା ଦରକାର ନା ବୋଟନୀ ଆଉ ନା ଥିଓରି ଆଉ ପ୍ରାକ୍ଟିକାଲ ମିଶିକି ପାସ୍ ହେବା ଦରକାର? ଏଇ ସବୁ ପ୍ରଶ୍ନର ଉତ୍ତର ଏ ଭିଡ଼ିଓରେ। ତ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ନୂଆରେ ଦେଖୁଛେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବାନି। ଭିଡ଼ିଓ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତମର ଗୋଟେ ଲାଇକ୍ ମୋ ପାଇଁ ଇନ୍ସପିରେସନ୍ ପିଲେ, ଆଉ ତମର ଗୋଟେ ସବସ୍କ୍ରିପସନ୍ ମୋତେ ଏନକରେଜ କରିବ ପରବର୍ତ୍ତୀ ଭିଡ଼ିଓ କରିକି ଦେବା ପାଇଁ, ଏଭଳିଆ କ୍ଲାସେସ୍ ସବୁ ରେଗୁଲାରଲି କରିବା ପାଇଁ। ତେଣୁ ଦୁଇଟା ଜିନିଷ ଭୁଲିବା ନାହିଁ ପିଲେ। ପ୍ରଥମ ପ୍ରଶ୍ନ, ବାୟୋଲୋଜିର ଅଫିସିଆଲ ପାସ୍ ମାର୍କ ହେଉଛି 10.5 ପିଲେ। ବାୟୋଲୋଜିର ଅଫିସିଆଲ ପାସ୍ ମାର୍କ ହେଉଛି, ଯାହା ପେନ୍ ଆଣ୍ଡ ପେପରର ପାସ୍ ମାର୍କ ହେଉଛି 10.5। ଓକେ, ମାନେ 10.5 କୋଉଥିରେ? 10.5 ହେଉଛି ବୋଟନୀରେ ଆଉ 10.5 ହେଉଛି ଜୁଲୋଜିରେ, ମନେ ରଖିବା। ଓକେ, ଦେନ୍ ଆମେ ଯଦି ଯିବା କୋଉଠିକି, ତମର ଇଏ ପ୍ରାକ୍ଟିକାଲକୁ। ପ୍ରାକ୍ଟିକାଲ ତ ତମେ ଜାଣିଥିବ, ପ୍ରାକ୍ଟିକାଲର ପାସ୍ ମାର୍କ। ପ୍ରାକ୍ଟିକାଲର ପାସ୍ ମାର୍କ ବି ସେଇଭଳିଆ କିଛି ରହୁଛି ତମର ନାଇଁ? 30 ମାର୍କସର 33% କେତେ? ନାଇଁ ହେଲା। ଯଦି 30 ମାର୍କସ, ତାହେଲେ ତାର 33% ହେଉଛି 9। ତାପରେ ଯଦି 15 ହେଲା, 15 30, 4.5 ହେଉଛି ତୁମର ପାସ୍ ମାର୍କ ପ୍ରାକ୍ଟିକାଲର, ବୁଝିଲା? ତ ପ୍ରାକ୍ଟିକାଲରେ କମ୍ ସେ କମ୍ 5 ପ୍ଲସ୍ ଏବଂ ଏଠି 10.5 ପ୍ଲସ୍, ବୁଝିହେଲା? ତ ଆମେ ଏଇଭଳିଆ ଯଦି ସ୍କୋର କରୁଛେ ପାଖାପାଖି ଆମର ମାନେ ଗୋଟେ ଗୋଟେ ସବଜେକ୍ଟରେ ମାନେ 15 ପ୍ଲସ୍ ହେବା ଦରକାର ବୋଟନୀରେ ଏବଂ ଜୁଲୋଜିରେ, ଦୁଇଟା ପାଇଁ ମନେ ରଖିବା। ତ ଏଇଟା ହେଉଛି ଅଫିସିଆଲ ପାସ୍ ମାର୍କ, ମନେ ରହିଲା? ତ ତମକୁ ବୋଟନୀରେ ପାସ୍ କଲେ ବି ବୋଟନୀ ଥିଓରିରେ ପାସ୍ କରିବା ପାଇଁ ପଡ଼ିବ, ପ୍ରାକ୍ଟିକାଲରେ ପାସ୍ କରିବା ପାଇଁ ପଡ଼ିବ, ଜୁଲୋଜିରେ ପାସ୍ କରିବା ପାଇଁ ପଡ଼ିବ, ଜୁଲୋଜିର ପ୍ରାକ୍ଟିକାଲ ମଧ୍ୟ ପାସ୍ କରିବାକୁ ପଡ଼ିବ। ପ୍ରାକ୍ଟିକାଲରେ ଫେଲ୍ ହେଲେ ଫେଲ୍, ଥିଓରିରେ ଫେଲ୍ ହେଲେ ଫେଲ୍। ଇଏ ରହିଲା ତମର ମାନେ ପାସ୍ ଫେଲ୍ କଥା। ତାପରେ କେତେ ମାର୍କ ହେଉଛି ଅଫିସିଆଲ ପାସ୍ ମାର୍କ ହେଲା। ବର୍ତ୍ତମାନ କଥା କମନ୍ ଗ୍ରେସ୍ ମାର୍କ, ମୁଁ କେତେ ପାଇଲେ ଆପ୍ରୋକ୍ସିମେଟଲି ପାସ୍ ହେଇଯିବି? ଆପ୍ରୋକ୍ସ ଧରିକି ଚାଲ ପିଲେ, ତମେ ଯଦି 8ରୁ 9 ପାଉଛ, 8 କିମ୍ବା 9 ସ୍କୋର କରୁଛ, ତା ସହିତ 1 କିମ୍ବା 2.5 ମାର୍କର ଗ୍ରେସ୍ରେ ତମେ ପାସ୍ କରିବାର ସମ୍ଭାବନା ଅଛି ବାୟୋଲୋଜିରେ। କେତେ? If you are scoring 8 or 9, then 99% chance is there that you can pass the exam. ଆଉ ତ ବାୟୋଲୋଜି କି ଶଙ୍କା କିଛି ନାହିଁ। ଆଉ ଆନ୍ସର କି ଉପରେ ଯେଉଁମାନଙ୍କ କ୍ୱେଶ୍ଚନ୍ ଥିଲା, ଆନ୍ସର କି ବହୁତ ଜଲ୍ଦି ପ୍ରୋଭାଇଡ଼ କରିଦିଆଯିବ, don't worry. Stay Master English. Jay Jagannath.